ରାୟଗଡ଼ା ଜିଲ୍ଲାର ବଡ଼ ଆଲୁବାଡ଼ି ପଞ୍ଚାୟତ ଅନ୍ତର୍ଗତ ଗୁରୁସୁବାଡ଼ି ଗାଁରେ ଅଭାବନୀୟ ଘଟଣା ଘଟିଛି। ଗୁଣିଆ ସନ୍ଦେହରେ ଗାଁର ରାମାରାଓ ଜିଲକାରାଙ୍କୁ ଗ୍ରାମବାସୀ ସଂଘବଦ୍ଧ ଭାବରେ ବିଷ ପିଆଇ ହତ୍ୟା କରିଛନ୍ତି। ଏହି ଘଟଣା ନେଇ ଗାଁରେ ତାଟି କବାଟ ପଡ଼ିଯାଇଛି। ପୋଲିସ 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାୟଗଡ଼ା ଜିଲ୍ଲାରେ ଗୁଣିଆ ସନ୍ଦେହରେ ପୁଣି ଆଉ ଗୋଟିଏ ମୁଣ୍ଡ ଗଳିଛି। ରାୟଗଡ଼ା ଜିଲ୍ଲା ଶେଷଖାଲା ଥାନା ଅନ୍ତର୍ଗତ ଗୁରୁସୁବାଡ଼ି ଗାଁର ରାମରାଓ ଜିଲ୍ଲାକାରିଆକୁ ଗୁଣିଆ କରି ଗାଁରେ ଅଶାନ୍ତି ସୃଷ୍ଟି କରୁଥିବା ନେଇ ଅଭିଯୋଗ ହୋଇଥିଲା। ପରେ ଗାଁରେ ବୈଠକ କରି ତାଙ୍କୁ ଜୀବନରେ ମାରିଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ତାଙ୍କ ସମ୍ପର୍କୀୟକୁ ଗାଁରୁ ବିଦା କରିଦେଇ ତାଙ୍କୁ ବିଦ୍ୟୁତ ଖମ୍ବରେ ବାନ୍ଧି ଦେଇଥିଲେ। ପରେ ତାଙ୍କୁ ବିଷ ପିଆଇ ହତ୍ୟା କରି ପୋଡ଼ି ଦେଇଥିଲେ। ହସ୍ତଗତ ହୋଇଥିବା ଖବର ଅନୁଯାୟୀ, ଏଥିପୂର୍ବରୁ ରାମାରାଓଙ୍କ ବାପାଙ୍କୁ ମଧ୍ୟ ଗ୍ରାମବାସୀ ଗୁଣିଆ ସନ୍ଦେହରେ ହତ୍ୟା କରିଥିଲେ। 2023 ମସିହାରେ ମଧ୍ୟ ଏହି ବିବାଦ ନେଇ ଶେଷଖାଲ ଥାନାରେ ଅଭିଯୋଗ ହୋଇଥିଲା। ମୃତ ରାମାରାଓ ଓ ଗ୍ରାମବାସୀଙ୍କ ଭିତରେ ବୁଝାମଣା ବି ହୋଇଥିଲା। ଗତ ଶୁକ୍ରବାର ଦିନ ଗ୍ରାମବାସୀ ଯୋଜନାବଦ୍ଧ ଭାବରେ ତାଙ୍କୁ ହତ୍ୟା କରିଥିଲେ। ଏହି ଘଟଣା ନେଇ ରାମାରାଓଙ୍କ ଭାଇ ଶେଷଖାଲ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖିଛି। ଏହି ଘଟଣାରେ କେହି ମୁହଁ ଖୋଲିବାକୁ ନାରାଜ ହେଉଥିବା ବେଳେ ଏଭଳି ଅନ୍ଧବିଶ୍ୱାସ ଯୋଗୁଁ ବାରମ୍ବାର ନିରୀହ ଆଦିବାସୀଙ୍କର ଜୀବନ ଯାଉଥିବା ଜିଲ୍ଲାରେ ଏକ ଚିନ୍ତାର କାରଣ ପାଲଟିଛି। ତେବେ ପ୍ରଶାସନ ତରଫରୁ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ସଚେତନତାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।